ନମସ୍କାର ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ସଜନା ଶାଗ। ଚାଲନ୍ତୁ ଯିବା ଆମ ବାଡ଼ିକୁ। ବର୍ଷା ସିଜିନ୍ ହେଲାଣି, ସଜନା ଗଛରେ ଏବେ ସଅଁବାଳୁଆ ହେବେ, ସେଥିପାଇଁ ଡାଳ ସବୁ ହାଣି ଦେଉଛୁ। ପ୍ରତି 2-3 ମାସରେ ସବୁ ଡାଳ ହାଣି ଦେଉ। ଦେଖନ୍ତୁ କେଡ଼େ ବଡ଼ ବଡ଼ ସେ ଡାଳ ଗୁଡ଼ିକ ହେଇଯାଉଛି। ଏଇ ସଜନା ଶାଗ ଆମର ବହୁତ ସୁନ୍ଦର ଲାଗେ। ଯେଉଁପରି ରାନ୍ଧିଲେ, ଯେଉଁ ପ୍ରକାର ରାନ୍ଧିଲେ ତାହା ପିତା ଲାଗେ ନାହିଁ, ବହୁତ ସୁନ୍ଦର ଲାଗେ ଏଇ ଶାଗ। ଦେଖନ୍ତୁ ତା ଡାଳ ଗୁଡ଼ିକ କେଡ଼େ କେଡ଼େ ବଡ଼ ସବୁ ହେଇଛି। ସମସ୍ତଙ୍କୁ ଯିଏ ନେଲେ ସମସ୍ତଙ୍କୁ ବାଣ୍ଟିଦେଲୁ, ଆଉ ଆମର ଯେତିକି ଆବଶ୍ୟକ ଅନୁଯାୟୀ ନେଲୁ। ସଜନା ଶାଗ ଖାଇବା ଦ୍ୱାରା ବହୁତ ରୋଗ ଭଲ ହୁଏ। ସଜନା ଶାଗରେ ଭରପୁର ମାତ୍ରାରେ ପ୍ରୋଟିନ୍ ରହିଛି। ସପ୍ତାହରେ 2 ଥର ନିଶ୍ଚୟ ଖାଇବା ଉଚିତ। ମୁଁ ଏହିପରି ଶାଗକୁ ବନେଇଲି। ସଜନା ଶାଗ ଖାଇଲେ ଡାଇବେଟିସ୍ ଦୂର ହୁଏ, ଆଖିରେ ଦୃଷ୍ଟିଶକ୍ତି ମଧ୍ୟ ବଢ଼େ, ଚୁଟି ଝଡ଼ୁଥିଲେ ଚୁଟି ନ ଝଡ଼ିବାରେ ମଧ୍ୟ ସାହାଯ୍ୟ କରେ, ଲିଭର କିଡ଼ନୀ ମଧ୍ୟ ଠିକ୍ ରଖେ। ସଜନା ଶାଗ ଶରୀରକୁ ଇମ୍ୟୁନିଟି ମଧ୍ୟ ଦିଏ, ଇମ୍ୟୁନିଟି ବଢ଼ାଏ। ଶାଗ ଏବେ ବଛା ସରିଲା। ମୁଁ ନେଇଛି 10ଟି ଭେଣ୍ଡି। ଭେଣ୍ଡିକି ପ୍ରଥମେ ଧୋଇଦେଲି। ଯଦି ଭେଣ୍ଡିରେ ବାଲି ଲାଗିଥାଏ ତାହେଲେ ଖାଇବାରେ ଶାଗ ଚୋବାଇବାରେ ଅସୁବିଧା ହୁଏ, ତେଣୁ ଭେଣ୍ଡିକୁ ଭଲ ଭାବେ ଧୋଇ ନେବା। ତାପରେ ଭେଣ୍ଡିକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ ଏହିପରି କାଟିବା। ଆମେ ସବୁ ଯେତେ ପନିପରିବା ଖାଉଛନ୍ତି ସେ ମଧ୍ୟରୁ ସଜନା ଶାଗରେ ଆଇରନ୍, ଭିଟାମିନ୍ ଓ ପ୍ରୋଟିନ୍ ସଜନା ଶାଗରୁ ମିଳେ। ଏହିପରି ଭାବରେ ଭେଣ୍ଡିକୁ ଛୋଟ ଛୋଟ କରି କାଟିନେବା। ଆମେ ଜାଣିପାରିନଥାଉ, ଆମ ଗାଁ ଗହଳରେ ଏଇ ଶାଗ ସମସ୍ତଙ୍କ ବାଡ଼ିରେ ପ୍ରାୟ ଥାଏ, କିନ୍ତୁ ତା'ର ଗୁଣ ଆମେ ଜାଣିନାହାନ୍ତି ବୋଲି ଆମେ କମ୍ ଖାଇଥାଉ। ସପ୍ତାହରେ 2 ଥର ନ ହୋଇ ପଛେ ଗୋଟିଏ ଥର ଖାଇଲେ ମଧ୍ୟ ଆମ ଇମ୍ୟୁନିଟି ବହୁତ ବଢ଼େ। ଏବେ ସବୁ ଭେଣ୍ଡି ତକ ଏବେ ମୁଁ କାଟି ସାରିଛି। ଦେଖନ୍ତୁ ମୁଁ ଏହିପରି କାଟିଛି। ଏବେ ଗ୍ୟାସରେ ବସାଇବା କଡ଼େଇ। କଡ଼େଇରେ ଦେଇଦେବା 3-4 ଚାମଚ ତେଲ ଏବଂ ସେଥିରେ ପକାଇବା ଗୋଟିଏ ଶୁଖିଲା ଲଙ୍କା ଆଉ ଫୁଟଣ, ପଞ୍ଚ ଫୁଟଣ। ଫୁଟିଗଲା ପରେ ଫୁଟଣ ସେଥିରେ ଦେବା ଗୋଟେ କଟା ଯାଇଥିବା ପିଆଜ। ପିଆଜ ଆମେ ସମ୍ପୂର୍ଣ୍ଣ ଲାଲ ହେବା ପର୍ଯ୍ୟନ୍ତ ଭାଜିବା ନାହିଁ। ପିଆଜ ଅଧା ଭାଜି ହୋଇଥିବ, ସେଥିରେ ଦେଇଦେବା ରସୁଣ। ରସୁଣ ଅଳ୍ପ ଟିକେ ହେଇଗଲେ ସେଥିରେ ଆମେ ଭେଣ୍ଡି ଦେଇଦେବା। ଏବେ ଦେବା ଛେଚା ଯାଇଥିବା 5-6ଟି ରସୁଣ ପାଖୁଡ଼ା। ଏବେ ପିଆଜ ଅଧା ହୋଇଯାଇଛି, ସେଥିରେ ଦେଇଦେବା ଭେଣ୍ଡି। ଯଦି ପୁରା ନାଲି କରିବା ତାହେଲେ ଭେଣ୍ଡି ଭାଜିବା ସମୟରେ ପିଆଜ ଗୁଡ଼ିକ ଅଧିକ ପୋଡ଼ିଯିବ। ଏବେ ସେଥିରେ ଦେଇଦେବା ଭେଣ୍ଡି। ଆବଶ୍ୟକ ଅନୁଯାୟୀ ଲୁଣ। ଏବେ ଏହାକୁ କିଛି ସମୟ ଢାଙ୍କିଦେବା ଭେଣ୍ଡି ସିଝିବା ପାଇଁ। ଦେଖନ୍ତୁ ଭେଣ୍ଡିରେ ପିଆଜ ଗୁଡ଼ିକ ନାଲି ପଡ଼ି ଆସିଲାଣି। ଭେଣ୍ଡିକି ମଧ୍ୟ ପୁରା ନାଲି ହେଲା ପର୍ଯ୍ୟନ୍ତ ଭାଜିବା ନାହିଁ। ଭେଣ୍ଡି ଅଧା ହୋଇଗଲା ପରେ ସେଥିରେ ଦେଇଦେବା ଶାଗ। ଏବେ ଭେଣ୍ଡି ହେଇ ଆସିଛି, ସେଥିରେ ଦେଇଦେବା ଏବେ ଶାଗ, ସଜନା ଶାଗ। ସ୍ୱାଦ ଅନୁସାରେ ଲୁଣ ଦେବା। ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ଶାଗକୁ କଡ଼େଇରେ ଦେଲା ପରେ ତାକୁ ଭଲ ଭାବେ ଚଲେଇବା, ନହେଲେ ଶାଗ ସବୁ ଶାଗକୁ ଶାଗ ଲାଗିକି ସେଟା ସବୁ ମୁଣ୍ଡା ହୋଇଯିବ। ତେଣୁ ଭଲ ଭାବରେ ଚଲେଇଲେ ଶାଗକୁ ଶାଗ ଆଉ ଲାଗିବ ନାହିଁ ଏବଂ ଶାଗଟା ଖାଇବାକୁ ଭଲ ଲାଗିବ। ଆମେ ସବୁ ଯେତେ ପ୍ରକାର ସବୁଜ ପନିପରିବା ଖାଉଛନ୍ତି, ସବୁଠାରୁ ପ୍ରୋଟିନ୍ ରହିଛି ସଜନା ଶାଗରେ ଓ ଭିଟାମିନ୍ ମଧ୍ୟ। ସବୁ ପ୍ରକାର ଭିଟାମିନ୍ ଏଇ ସଜନା ଶାଗରୁ ମିଳେ। ସଜନା ଶାଗ ଭେଣ୍ଡିରେ ଦେଲା ପରେ ତାକୁ 5-6 ମିନିଟ୍ ଭଲ ଭାବେ ସଜନା ଶାଗକୁ ସିଝେଇବା, ନହେଲେ ଯଦି ସଜନା ଶାଗଟି କଞ୍ଚା ରହିବ ତାପରେ ସେକୁ ଖାଇଲେ ଝାଡ଼ା ହେଇପାରେ କିମ୍ବା ନାଳ ଝାଡ଼ା ହେଇପାରେ। ତେଣୁ ସଜନା ଶାଗ ଭଲ ସିଝିଗଲେ ଆଉ କୌଣସି ପେଟ ଖରାପ ହୁଏ ନାହିଁ। ସଜନା ଶାଗରେ ଭିଟାମିନ୍ ଆଉ ପ୍ରୋଟିନ୍, ଆଇରନ୍ ରହିଛି ବୋଲି ସେଥିପାଇଁ ଆଜିକାଲି ସବୁ ସଜନା ଶାଗକୁ ଗୁଣ୍ଡ କରାଯାଇ ବିକ୍ରି କରାଯାଉଛି ଏବଂ ବିଦେଶକୁ ମଧ୍ୟ ସଜନା ଶାଗର ଗୁଣ୍ଡ ମଧ୍ୟ ରପ୍ତାନି କରାଯାଉଛି। ଏବେ ସଜନା ଶାଗ ସିଝିଗଲାଣି, ସେଥିରେ ଦେଇଦେବା କୋରା ନଡ଼ିଆ। ଆପଣ ଯେତିକି ଚାହିଁବେ ନଡ଼ିଆ ଦେଇପାରିବେ, ନଚେତ ନ ଦେଇପାରନ୍ତି। ଖାଲି ଭେଣ୍ଡି ଶାଗ ପକାଇ ଭାଜିଲେ ମଧ୍ୟ ଚଳିବ। ଆଉ ଚିମୁଟା ଦେବା ଚିନି। ଚିନି ଦେଲେ ସଜନା ଶାଗରେ ସ୍ୱାଦଟା ବଢ଼ିଆ ଆସେ, ତେଣୁ ଅଳ୍ପ ଟିକେ ଚିମୁଟେ ଚିନି ଦେବା। ନଡ଼ିଆ ଆଉ ଚିନି ଭଲ ଭାବେ ଶାଗରେ ମିଶିବା ପାଇଁ ଆଉ ଟିକେ ସମୟ ଢାଙ୍କିଦେବା। ଏବେ ପ୍ରାୟ ଶାଗ ହୋଇ ଆସିଲାଣି। ଏବେ ତାକୁ ବାହାର କରିନେବା। ଶାଗ ଗରମ ଥିଲା ଅବସ୍ଥାରେ ଖାଇଲେ ଶାଗର ସ୍ୱାଦ ବହୁତ ଭଲ ଲାଗେ। ଏବେ ପ୍ରସ୍ତୁତ ହୋଇଗଲା ସଜନା ଶାଗ। ଏବେ ବନେଇବା ଭେଣ୍ଡି ଗୋଟା ଭଜା। ଭେଣ୍ଡିକୁ ତାକୁ ଭଲ ଭାବେ ଧୋଇଦେଲି, ତାପରେ ଭେଣ୍ଡିକି କାଟି ନେବା। ଭେଣ୍ଡିର ଡେମ୍ଫଟାକୁ କାଟିକି ଏହିପରି ଭାବରେ ତାହାକୁ ଅଧା ଅଧାରୁ ତାକୁ ଏହିପରି ଭାବରେ ଚିରି ନେବା। ଏହିପରି ଭାବରେ କାଟିଲେ ତା ଭିତରେ ମସଲା ତା ଭିତରେ ଦେଇହେବ। ବର୍ତ୍ତମାନ ତ ଭେଣ୍ଡିର ସିଜିନ୍, ଭେଣ୍ଡିର ବିଭିନ୍ନ ପ୍ରକାର ଆଇଟମ୍ କରି ଖାଇହେବ। ମୁଁ ଭେଣ୍ଡି ତକ ସବୁ କାଟି ସାରିଛି। ଗୋଟା ଭଜା ପାଇଁ ନେବା ମସଲା। ମୁଁ ନେଇଛି କିଛି ରସୁଣ, ଅଦା ଖଣ୍ଡେ, 2ଟା ପିଆଜ ଆଉ ସୋରିଷ, ଟିକେ ଜିରା ଆଉ ଲଙ୍କା ଗୋଟେ। ତାକୁ ନେଇ ଶିଳରେ ବାଟିଦେବା। ପ୍ରଥମେ ଜିରା ଆଉ ସୋରିଷକୁ ଟିକେ ଘୋରି ପ୍ରଥମେ ବାଟି ନେବା, ତାପରେ ରସୁଣ ପିଆଜକୁ ବାଟିବା। ପ୍ରଥମେ ଜିରା ସୋରିଷକୁ ଭଲ ଭାବେ ଘୋରିକି ବାଟିଦେଲେ ତାପରେ ଅଦା ରସୁଣ ବାଟିଲେ ଭଲ ଭାବରେ ବାଟି ହେବ। ଶିଳ ବଟା ଟିକେ ସମୟ ଲାଗିବ ଆଉ ବାଟିବାକୁ ଟିକେ କଷ୍ଟ ହେଲେ ମଧ୍ୟ ଶିଳରେ ବାଟିବାକୁ ଭଲ ଲାଗେ। ଏବେ ସବୁ ମସଲା ତକ ମୁଁ ଏବେ ବାଟି ସାରିଛି। ଏବେ ଗ୍ୟାସ୍ରେ ବସାଇବା କଡ଼େଇ, ସେଥିରେ 2-3 ଚାମଚ ତେଲ ଦେଇଦେବା। ଏବେ ତେଲ ଗରମ ହେଇଯାଇଛି, ମସଲା ତକ ସେଇ ତେଲରେ ଦେଇଦେବା। ମସଲାର ଯେପରି କଞ୍ଚା ଗନ୍ଧ ଦୂର ହୋଇଯାଏ, ସେଥିପାଇଁ ଟିକେ ମସଲାକୁ କଷି ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ମୁଁ ଅଧ ଚାମଚ ହଳଦୀ ଦେବା। ମସଲାଟା ଟିକେ ଭଲ ଭାବେ କଷି ନେଲେ ମସଲାର ସ୍ୱାଦଟା ଭଲ ଲାଗେ, ମସଲା କଞ୍ଚା ଗନ୍ଧ କରେ ନାହିଁ। ଏବେ ମସଲା ହେଇଯାଇଛି, ତାକୁ ଏବେ ବାହାର କରିନେବା। ଏବେ ଗ୍ୟାସରେ ବସାଇବା ତାୱା। କଡ଼େଇରେ ମଧ୍ୟ ଭାଜି ହେବ, କିନ୍ତୁ ମୁଁ ତାୱାରେ ଭାଜିଲି। 2-3 ଚାମଚ ତେଲ ଦେଇଦେବା ତାୱାରେ। ଭେଣ୍ଡିରେ ମସଲାକୁ ସବୁ ଭରି ନେବା। ଏହିପରି ଭାବରେ ଭେଣ୍ଡିର ସବୁ ମସଲାକୁ ଭରି ନେବା। ତାୱାରେ ତେଲ ଏବେ ତାତି ଯାଇଛି। ଏବେ ଭେଣ୍ଡି ତକ ସବୁ ତାୱାରେ ଦେଇଦେବା। ଭେଣ୍ଡି ଗୋଟା ଭଜା ବହୁତ କମ୍ ସମୟ ମଧ୍ୟରେ ହୋଇଯାଏ। କୌଣସି ପରିବା ଏତେ କମ୍ ସମୟରେ ହୁଏ ନାହିଁ, ଭେଣ୍ଡି କିନ୍ତୁ ବହୁତ ଶୀଘ୍ର ହୋଇଯାଏ। 2-3 ମିନିଟ୍ରେ ଭେଣ୍ଡି ଭଜା ହୋଇଯାଏ। ଏବେ ତାକୁ ସିଝିବା ପାଇଁ ଭେଣ୍ଡିକୁ ଟିକେ ଢାଙ୍କିଦେବା।
ଏବେ ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟ ତାକୁ ନଉଟେଇ ଦେବା। ଦୁଇ ପଟ ଯାକ ଯେପରି ଭେଣ୍ଡିର ଭଲ ଭାବେ ସିଝିଯିବ। ଏହିପରି ଭାବରେ ଭେଣ୍ଡି ସବୁ ଗୋଟେ ଗୋଟେ କରି ତାକୁ ସବୁ ନଉଟେଇ ଦେବା। ପୁଣି ଟିକେ ସିଝିବା ପାଇଁ ଟିକେ ସମୟ ଢାଙ୍କି ନେବା। ଭଲ ଭାବେ ଗୋଟି ଗୋଟି କରି ନଉଟେଇ ସାରିଲା ପରେ ତାକୁ ପୁଣି ମଧ୍ୟ ଟିକେ ଢାଙ୍କିଦେବା। ଛୋଟ ପିଲାମାନେ ଯଦି ଭେଣ୍ଡି ଖାଉନଥିବ, ଏହିପରି ଭେଣ୍ଡି ଭାଜିଲେ ଛୋଟ ପିଲାମାନେ ଖାଇବା ପାଇଁ ଖୁସି ପାଇବେ। ଦେଲେ ଚଳିବ। ଏବେ ଆଉ ଭେଣ୍ଡି ତକ ସବୁ ଏବେ ଭାଜି ନେବା। ଏବେ ସବୁ ଭେଣ୍ଡି ତକ ହେଇସାରିଛି। ଏବେ ପ୍ରସ୍ତୁତ ହେଇଗଲା ଭେଣ୍ଡି ଗୋଟା ଭଜା। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।